ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁକୁର ସହିତ ଜଡ଼ିତ 10ଟି ସଂକେତ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିଯାଆନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଭବିଷ୍ୟତରେ ଆପଣଙ୍କର ଭଲ ସମୟ ନା ଖରାପ ସମୟ ଆସିବାକୁ ଯାଉଛି। ଯଦି ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି, ଆପଣଙ୍କୁ ଏହା ପୂର୍ବରୁ ଜଣାପଡ଼ିଯିବ। ଯଦି ଆପଣଙ୍କ ସହିତ କିଛି ଖରାପ ହେବାର ଅଛି, ତାହା ମଧ୍ୟ ଆଗରୁ ଜଣାପଡ଼ିଯିବ ଏବଂ ଆପଣ ଚାହିଁଲେ କିଛି ପ୍ରତିକାର ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କ ଅଶୁଭତ୍ୱ କିଛି ମାତ୍ରାରେ ଖଣ୍ଡନ ହୋଇପାରିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମ ସଂକେତ ହେଉଛି କୁକୁରକୁ ଭୋଜନ କରାଇବା। ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ କିଛି ନା କିଛି ଖାଇବାକୁ ଦେଉଛନ୍ତି, ତାହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦେଉଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି କୁକୁରକୁ କିଛି ନା କିଛି ଖାଇବାକୁ ଦେବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ଅନେକ ଗୁଡ଼ିଏ ସଙ୍କଟ ଦୂର ହୋଇଯାଇଥାଏ। ଦ୍ୱିତୀୟ ସଂକେତଟି ହେଉଛି ଯାତ୍ରା ସମୟରେ କୁକୁର ଭୁକିବା। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଯଦି ସେହି ସମୟରେ କୁକୁର ଭୁକିବାକୁ ଲାଗୁଛି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ତେବେ ବନ୍ଧୁଗଣ, ଏହାକୁ ମୁଁ ଏଥିପାଇଁ ଶୁଭ ସଂକେତ ବୋଲି କହିଲି, କାରଣ କୁକୁର ହିଁ ଆସିବାକୁ ଥିବା ସଙ୍କଟ ବିଷୟରେ ପ୍ରଥମେ ଜଣାଇ ଦେଇଥାଏ। ଅର୍ଥାତ୍ ଆପଣ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ସେହି ସମୟରେ କୁକୁର ଜୋର ଜୋର ଭୁକିବାକୁ ଲାଗୁଛି, ତେବେ ଆପଣ ଜାଣିନେବା ଉଚିତ, ଯଦି ସେହି ସମୟରେ ଆପଣ ଯାତ୍ରା କରନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରେ। ସେଥିପାଇଁ ଆପଣ ପାଣି ପିଇ କିଛି ସମୟ ଅପେକ୍ଷା କରିଯାଆନ୍ତୁ, ତାପରେ ଆପଣ ଯାତ୍ରା କରନ୍ତୁ। ଆପଣଙ୍କ ଉପରକୁ ଆସୁଥିବା ସଙ୍କଟ ନିଶ୍ଚିତ ଭାବରେ କଟିଯିବ। ତୃତୀୟ ସଂକେତ ହେଉଛି କୁକୁର ଆପଣଙ୍କୁ ଦେଖି ଲାଞ୍ଜ ହଲାଇବା। ବନ୍ଧୁଗଣ, ଆପଣ ଜାଣନ୍ତି କି କୁକୁର ସେତେବେଳେ ଲାଞ୍ଜ ହଲାଇଥାଏ ଯେତେବେଳେ ସେ ତାର ଭଲ ପାଇବାକୁ ଦେଖାଇବାକୁ ଚାହିଁଥାଏ। ଆପଣଙ୍କ ପ୍ରତି ତାର ସ୍ନେହ ଓ ମମତାକୁ ପ୍ରଦର୍ଶନ କରିବା ପାଇଁ ସେ ଆପଣଙ୍କୁ ଦେଖି ତାର ଲାଞ୍ଜ ହଲାଇଥାଏ। ତ ଆପଣଙ୍କୁ ଦେଖିକି କୁକୁର ଯଦି ଲାଞ୍ଜ ହଲାଏ, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ଚତୁର୍ଥ ସଂକେତ ହେଉଛି ଯଦି ଆପଣ ଦେଖନ୍ତି କୁକୁର ନିଜକୁ ନିଜେ କୁଣ୍ଡେଇ ହେଉଥିବାର। ବନ୍ଧୁଗଣ, କୁକୁର ନିଜକୁ କୁଣ୍ଡେଇ ହେଉଥିବାର ଦେଖିଲେ ଆମେ ଏହାକୁ ସାଧାରଣ କଥା ବୋଲି ଭାବିଥାଉ। ଆମେ ଭାବିଥାଉ ସେ ଅପରିଷ୍କାର ଅପରିଚ୍ଛନ୍ନ ହେତୁ ତାର ଦେହ କୁଣ୍ଡେଇ ହେଉଛି। ମାତ୍ର ବନ୍ଧୁଗଣ, ଏହା ଆପଣଙ୍କ ପାଇଁ ଗୋଟେ ସଂକେତ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ସକାଳୁ ସକାଳୁ କୁକୁର ନିଜ ଦେହକୁ କୁଣ୍ଡାଉଥିବାର ଦେଖୁଛନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ବନ୍ଧୁମାନେ, କୁକୁରକୁ ରୁଟି ଦେବା ହେଉଛି ଆପଣ ଆପଣଙ୍କ ଶତ୍ରୁର ବିନାଶ କରିବା ସହିତ ସମାନ ହୋଇଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ଶତ୍ରୁମାନେ ଯଦି ଆପଣଙ୍କର କ୍ଷତି କରିବାକୁ ଚାହୁଁଥାନ୍ତି, ସେମାନେ ସମସ୍ତ ଚେଷ୍ଟା ମଧ୍ୟ ବିଫଳ ହୋଇଯିବେ। ତେଣୁ ଆପଣ ଯଦି ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ଏହାପରେ ହେଉଛି କୁକୁର ଯଦି ପାଟିରେ ହାଡ଼ କାମୁଡ଼ି ନେଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ଅଟେ। ମାତ୍ର କୁକୁରଟି ଯଦି ଆପଣଙ୍କ ଘରେ ହାଡ଼ ପକାଇ ଦେଇଯାଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଯାଏ। ଏହା ଆପଣଙ୍କୁ ସଂକେତ ଦିଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କର ଧନହାନି ହେବା ପାଇଁ ଯାଉଛି, ଆପଣଙ୍କ ଉପରକୁ ଆର୍ଥିକ ସଂକେତ ଆସିବାକୁ ଯାଉଛି। ତେବେ ଏପରି ପରିସ୍ଥିତିରେ ଆପଣ ଭୈରବଙ୍କର ପୂଜା କରିବାର ଅଛି, ଯାହାଫଳରେ ଆପଣଙ୍କ ଉପରକୁ ଆସୁଥିବା ବିପଦ ଓ ସଙ୍କଟ ଖଣ୍ଡନ ହୋଇଯିବ। ସପ୍ତମରେ କୁକୁରକୁ ପାଣି ପିଉଥିବାର ଦେଖିବା। ଯଦି ଆପଣ କୌଣସି କୁକୁର ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର ଯଦି କୁକୁରଟି ପରିଷ୍କାର ପାଣି ପିଉଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ମାତ୍ର ଯଦି କୁକୁରଟି ଅପରିଷ୍କାର ପାଣି ପିଉଥିବାର ଆପଣ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ତେବେ ଯଦି ଆପଣ ପ୍ରତ୍ୟେକ ଦିନ କୁକୁରକୁ ପାଣି ପିଇବାକୁ ଦିଅନ୍ତି, ତେବେ ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। କୁକୁର ଯଦି ଅପରିଷ୍କାର ପାଣି ପିଉଥିବାର ଆପଣ ଦେଖନ୍ତି, ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ସହିତ ବହୁତ ବଡ଼ ଦୁର୍ଘଟଣା ହେବାର ଅଛି ଏବଂ ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରିବାର ଅଛି। ଅଷ୍ଟମରେ ହେଉଛି କୁକୁର କାନ୍ଦିବା। ଆପଣମାନେ ସମସ୍ତେ ଜାଣନ୍ତି, କୁକୁର କାନ୍ଦିବାକୁ ଆମେ ଅଶୁଭ ବୋଲି ମାନିଥାଉ। ଏପରି ମଧ୍ୟ ମାନ୍ୟତା ଅଛି ଯେ ଯାହାର ଘର ପାଖରେ କୁକୁର କାନ୍ଦିଥାଏ, ତାର ଘରେ ଏମିତିକି ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥାଏ। ମାତ୍ର ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ କି ସବୁ ସମୟରେ କୁକୁର କାନ୍ଦିବାର ଅଶୁଭ ହୋଇନଥାଏ। ବେଳେବେଳେ ଏପରି ହୋଇଥାଏ, କୁକୁରଟି ଭୋକରେ ମଧ୍ୟ କାନ୍ଦିଥାଏ, ତ ତାହାର ଅର୍ଥ ନୁହେଁ ଯେ ଆପଣଙ୍କ ଉପରକୁ କିଛି ବିପଦ ଆସିବ। ତେଣୁ ଆପଣ ଯଦି ଦେଖୁଛନ୍ତି ଯେ କୁକୁରଟି କାନ୍ଦୁଛି, ଆପଣ କିଛି ଭୋଜନ କୁକୁରକୁ ଦେବା ଉଚିତ, ଯାହାଫଳରେ ତାର ଭୋକ ମେଣ୍ଟିଯିବ ଏବଂ ସେ କାନ୍ଦିବା ମଧ୍ୟ ବନ୍ଦ କରିଦେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଭୋକିଲା ପ୍ରାଣୀକୁ ଖାଦ୍ୟ ଦିଅନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସେହି ପ୍ରାଣୀର ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଉପରକୁ ଆସିବାକୁ ଥିବା ବିପଦ ମଧ୍ୟ ଟଳିଯାଇଥାଏ। ତେଣୁ ଆପଣ ସର୍ବଦା ଭୋକିଲା ପ୍ରାଣୀକୁ ଭୋଜନ ଦେବା ଉଚିତ। ନବମରେ, ଯଦି କୁକୁର ଆପଣଙ୍କ ଘରେ ତାର ପିଲା ଜନ୍ମ କରେ, ତେବେ ଆପଣ ତାଙ୍କୁ ତଡ଼ିକି କେବେ ବି ବାହାର କରନ୍ତୁ ନାହିଁ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଯେଉଁଠାରେ କୁକୁର ତାର ପିଲା ଜନ୍ମ କରିଥାଏ, ସେହିଠାରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ଥାଏ। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ରହିଥାଏ, ସେହିଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଗୃହରେ ଧନଧାନ୍ୟ ଓ ସୁଖ ସମୃଦ୍ଧିର ବାସ ହୋଇଥାଏ। ସେଥିପାଇଁ ଗୃହରେ ସକାରାତ୍ମକ ଉର୍ଜା ରହିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ବନ୍ଧୁମାନେ, ଦଶମରେ ହେଉଛି କୁକୁରଙ୍କର କଳି ଝଗଡ଼ା ଲାଗିବା। ଯଦି କୁକୁରମାନେ ଲଢ଼େଇ କରୁଥିବାର ଆପଣ ସକାଳୁ ସକାଳୁ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହୋଇଥାଏ ଯେ ଆପଣଙ୍କ ପରିବାର ମଧ୍ୟରେ, ସଦସ୍ୟଙ୍କ ମଧ୍ୟରେ କିମ୍ବା ଆପଣଙ୍କର ଓ ପଡ଼ୋଶୀଙ୍କ ମଧ୍ୟରେ କୌଣସି କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, ଏହା ଥିଲା କୁକୁର ସହିତ ଜଡ଼ିତ 10ଟି ସଂକେତ, ଯାହା ଆପଣଙ୍କୁ ଶୁଭ ଏବଂ ଅଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଏହିସବୁ ସଂକେତ ଆପଣ ଦେଖୁଛନ୍ତି, ତ କମେଣ୍ଟ ବକ୍ସ ମାଧ୍ୟମରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।